ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଇହାଦେ ଟାଇମ୍ ହେଇଗଲାନ 10 ବାଜିଲାନ। ଦୁଇ ଛୁଆ ଗଲେନ ସ୍କୁଲ। ଟିଫିନ୍ ଆମର ସବୁ ହେଇସାରିଲାନ। ନାସ୍ତାରେ ରୁଟି ଆଉ ଭଜା ହେଇଥିଲା। ତ ମୁଇଁ ନେଇକେ ଇହାଦେ ଦାଏଲ୍ ଟିକେ ବସଉଛେଁ। ଆଉ ଆଜି ମୁଇଁ ରାନ୍ଧୁଛେଁ କୁଲୁଥ୍ ଦାଏଲ୍। କୁଲୁଥ୍ ଦାଏଲ୍ ନେଇକେ ବହୁତ ଦିନ ଆନଲେନ, ଶୀତ ମାସେ ଭଲ୍ ଲାଗ୍ସି କୁଲୁଥ୍ ଦାଏଲ୍। ତ ମଝିରେ ମଝିରେ କୁଲୁଥ୍ ଦାଏଲ୍ ଟିକେ ଟିକେ ଖାଇବାର୍ କଥା, ଭଲ୍ ବି ଏ ବୋଲିକିରି କହେସନ୍। ତ ମୁଇଁ ବହୁତ ଦିନ ହେଲାନ ନାଇଁ ରାନ୍ଧିଥେଇନ, ତ ଭାବିଲି ଚାଲ ଆଜି କୁଲୁଥ୍ ଦାଏଲ୍ ଟିକେ ରାନ୍ଧମା। ଆଉ ଦାଏଲ୍କେ ବସେଇ ଦେସି। ଆଉ କେନ୍ତା କେନ୍ତା ରାନ୍ଧସି ସେଟା ମୁଇଁ ଦେଖାମି। କିଛି ନାଇଁ ଦିଏ ମୁଇଁ କୁଲୁଥ୍ ଦାଏଲ୍, ଖାଲି ବାଇଗଣ ଟିକେ ପକେଇଛେଁ। ଦାଏଲ୍ ଦେଖୁନ୍ ଧୁଇକି ରଖିଛେଁ, ପାଏନ୍ ବସେଇ ଦେଇଛେଁ, ନୁନ୍ ହଳଦୀ ଦେଇକିରି ସିଝେଇ ଦେମି। ଆଉ ତାପରେ ଫେର୍ କାଣା କି ପରଜିମା। ତ ଚାଲୁନ୍ ଫେର୍ ମୁଇଁ ଲଗେଇ ଦେସି ଆଉ କଥା ହଉଛେଁ। ଦେଖୁନ୍, ସରିଗଲା କାଣା, ଦାଏଲ୍ ବସେଇ ଦେଇଛେଁ। ଆଉ କାଣା କାଣା ରାନ୍ଧମି ଜିନିଷ ଭାବେ ତାଲି। ତ ଆଜି ଯେତେବେଲେ ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍, ମାନେ 21 ତାରିଖ, ଫେବୃଆରୀ 21, ଆଜି ହଉଛେ ଆମର୍ ପ୍ୟାରୀ ପରି, ଆମର୍ ଗୁଡ଼ିଆ ରାନୀର ବାର୍ଥଡେ। ଆମର୍ ସମସ୍ତଙ୍କର, ଆପଣମାନେ ବି ସମସ୍ତେ ବହୁତ ଭଲ ପାଏସନ୍ ପରୀକେ, ମୁଇଁ ଜାଣିଛେଁ। ଆଉ ବହୁତ ମାନେ ବହୁତ ସାରା ଭଲ ପାଇବାର ବି ଦେସନ୍ ପରୀକେ। ତ ଆଜି ହଉଛେ ଆମର୍ ପରୀର ବାର୍ଥଡେ, ମାନେ ଫେବୃଆରୀ 21 ତାରିଖ ତାର ବାର୍ଥଡେ। ତ ଆପଣମାନେ ବି ସମସ୍ତେ ତାହାକେ ବହୁତ ସାରା ଭଲ ପାଇବାର ଦଉନ୍, ବହୁତ ସାରା ବ୍ଲେସିଂସ୍ ଦଉନ୍, ଆଉ ବହୁତ ସାରା ୱିଶ୍ ବି କରୁନ୍, ଆଉ ତାର୍ ଉପରେ ସବୁବେଳେ ବଡ଼ମାନଙ୍କର ଆଶୀର୍ବାଦ ରହିଥାଉ। ଆଉ ମୁଇଁ କାଣା ଆଉ କହେମି, ମୋର୍ ଗୁଡ଼ିଆ ରାନୀକେ ଦୁନିଆର ସବୁ ଖୁସି ତାହାକେ ମିଲୁ, ମାଆଙ୍କର ଆଶୀର୍ବାଦ ତାର ଉପରେ ସବୁବେଳେ ଥାଉ, ବଡ଼ମାନଙ୍କର ଆଶୀର୍ବାଦ ଥାଉ, ଆଉ ସବୁବେଳେ ସେ ଭଲ୍ ହେଇକିରି ରହୁ। ତ ଆଉ ଭଲ୍ ପାଠ ପଢ଼ିକିରି ଭଲ୍ ମଣିଷଟେ ହଉ। ମୋର୍ ଏତ୍କି ହିଁ ତାର ବାର୍ଥଡେରେ ମୁଇଁ ମହାପ୍ରଭୁଙ୍କର ମାନେ ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛେଁ। ଆଉ ବହୁତ ବହୁତ ତାର ସବୁ ଇଚ୍ଛା ଫୁଲଫିଲ୍ ହଉ, ସେ ବହୁତ ଆଗକେ ଯାଉ। ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you ଧନ। ଇମୋସନାଲ୍ ଲାଗିଯାଉଛି ମୋତେ କହିଲା ବେଲେ, ମାନେ ନିଜର ଛୁଆର୍ ଲାଗି କିଛି ଯଦି କହିବେ ନା, ହେନ୍ତା ହିଁ ଲାଗ୍ସି। ତ ମୋର୍ ଦୁଇ ଛୁଆ ମୋର୍ ଦୁହି ଆଖି ଆନ୍, ମୋର୍ ଦୁହି ଛୁଆ ମୋର୍ ଜୀବନ ଆନ୍। ତ କାଣା ଆଉ କହେମି, ସବୁ ମା' ମାନଙ୍କର ଲାଗି ସବୁ ଛୁଆମାନେ ଆନ୍। ତ ଆପଣମାନେ ବି ସମସ୍ତେ ତାହାକେ ୱିଶ୍ କରିଦେବେ ଆଉ ବହୁତ ସାରା ଭଲ ପାଇବାର ଆଉ ବହୁତ ସାରା ବ୍ଲେସିଂସ୍ ଦେବେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓ। ତ ଚାଲୁନ୍ ଏବେକା ଦାଏଲ୍କେ ପରଝି ଦେମା, କୁଲୁଥ୍ ଦାଏଲ୍କେ। ଆଉ ଇଟା ମୁଇଁ ଖାଇ ସାରିଲା ପରେ ଭଏସ୍ ଓଭର୍ କରୁଛେଁ। ତ ଏତେ ଟେଷ୍ଟି ଲାଗୁଥିଲା ଯେ ନାଇଁ କହୁନ, ମୁଁ ତ ପୁରା ଗିନେ ଖାଇଛେଁ କୁଲୁଥ୍ ଦାଏଲ୍। ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି। ତ ମୁଇଁ ସବୁକେ ଆଣିକି ରଖିଦେଇଛେଁ। ଦେଖୁନ୍, ଧନିଆ ପତର୍, ପାତଲଘଣ୍ଟା ପାଖେ ସବୁ ରଖିଦେଇଛେଁ। ଆଉ ଏଇଟା ତେଲ୍ ଦେଇଦେଲି 2 ଚାମଚ। ତେଲଟା ଗରମ ହେଇଗଲା ପରେ ଆମେ ଫୁଟନ୍ ଦେମା। ଆଉ ଏଇଟା ଦେଖୁନ୍, ଦାଏଲ୍ଟା ମୋର୍ ବଢ଼ିଆ ସେ ସିଝି ଯାଇଛେ। ମୁଇଁ ପ୍ରେସର୍ରେ ବାଇଗଣ ଆଉ କାଣା ବଲସନ୍ କି ଏଟା ଭୁଲି ଯାଏସି, କୁଲୁଥ୍ ଦାଏଲ୍କେ ସିଝେଇ ଦେଇଥିଲି ନୁନ୍ ହଳଦୀ ଦେଇକରି। ତାପରେ ଏଇଟା ଫୁଟନ୍ ଦେଇଦେଲି ଦେଖୁନ୍ ତେଲ୍ ଥି। ଆଉ ତାରପରେ ଲେସୁନ୍ଟା ମୁଇଁ ରଖିଛେଁ, 7-8 କୁଲ୍ ବାଗି ହେବା। ଲେସୁନ୍ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି କୁଲୁଥ୍ ଦାଏଲ୍ରେ। ଲେସୁନ୍ ଯେତ୍କି ଦେବେ ନା, ତାର ଫ୍ଲେଭର୍ ବଢ଼ିଆ ଆଏସି ଆଉ ବଢ଼ିଆ ଲାଗ୍ସି। ତ ଶୁଖା ମିର୍ଚା ଦୁଇଟା, ଲେସୁନ୍ ମୁଇଁ ଦେଇଦେମି ଇହାଦେ। ଫୁଟନ୍ଟା ମୋର୍ ଭଲସେ ଫୁଟିଗଲା ପରେ ତାପରେ ଟମାଟର ବଡ଼ଟା ଗୁଟେ ଦେମା। ପାତଲଘଣ୍ଟା ଟିକେ ନାଇଁ ଦେଲେ ନା ଭଲ୍ ନାଇଁ ଲାଗେ। ତ ଦେଖୁନ୍, ତାପରେ ଲେସୁନ୍କେ ଟିକେ ଭାଜିଦେମା। ଆପଣମାନେ କେନ୍ତା କରସନ୍ ମୋତେ କମେଣ୍ଟ କରିକି ସିଓର ବତାବେ। ଆଉ କିଏ କିଏ ସେମି ବି ପକାସନ୍ ଏଥି, ବାକି ଆମର୍ ଘରେ ନାଇଁ ବୁଝନ୍ ସେମି ସୁମା ବେଶୀ ପକାଲେ ଛୁଆମାନେ କହୁନ୍ ତ, ଆମେ ତ ଖାଇଦେମୁ, ଛୁଆମାନେ ଟିକେ ନାଇଁ ପସନ୍ଦ କରନ୍, ହେଥିର୍ଲାଗି ମୁଇଁ ଖାଲି ବାଇଗଣ ଟିକେ ଦେଇଥିଲି। ଆଉ ବାକି ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ଭଲ୍ ଲାଗୁଥିଲା। ମଝିରେ ମଝିରେ ନାଇକେଁ ଦିନେ ଦିନେ ଏନ୍ତାଟା ଖାଇବାର୍ କଥା, ଏନ୍ତା ଅଲଗା ଅଲଗା ଡାଏଲ୍ ଭଲ୍ ଲାଗ୍ସି। ସବୁଦିନ ସେ ମୁଗ୍ ଦାଏଲ୍, ରାହେର୍ ଦାଏଲ୍, ମୁସୁରୀ ଦାଏଲ୍ କେତେ ଖାଇବ ହେଲେ ମଝିରେ ମଝିରେ ଏକା ଏନ୍ତା କୁଲୁଥ୍ ଡାଏଲ୍ ଆଉ ବି ଅଲଗା ଅଲଗା ଦାଏଲ୍ ମାନେ ଯେନ୍ ମିଲ୍ସି କରିକିରି ଖାଇଲେ ଭଲ୍ ଲାଗ୍ସି। ତ ଲେସୁନ୍ଟା ମୋର୍ ଭାଜି ହେଇଗଲା ପରେ ମୁଇଁ ତାପରେ ପାତଲଘଣ୍ଟା ଏଥି ଇନ ବଡ଼ଟା ଗୁଟେ ପୁରା ଦେଇ ଦେଇଛେ। ଆପଣମାନେ ଆପଣମାନଙ୍କର ଦାଏଲ୍ ଦେଖିକିରି ଯେତ୍କି ଲାଗ୍ବାର୍ କଥା ହେତ୍କି ହିଁ ଦେବେ। ଆପଣମାନେ ଯଦି ରାନ୍ଧୁଥିବେ ତ ଜାନିଥିବେ ଇଟା କାଣା ବତାମି ଆଉ, ସମସ୍ତେ ଆଜିକାଲି ସବୁ ଜିନିଷ୍ ଜାନୁଛନ୍, ବାକି ଫିର୍ ବି କେତେ ଜଣ ନାଇଁ ଜାନିଥାନ୍ ନା। ତାପରେ ଦେଖୁନ୍, ଦାଏଲ୍ ଦେଇଦେଲା ପରେ ମୋର୍ ଏଇଟା ଧନିଆ ପତର୍ ମୁଇଁ ଦେଇଦେଲି। ସରସର ଇଥି ଧନିଆ ପତର୍ ଦେଲେ ନାଇକେଁ ବଢ଼ିଆ ଲାଗ୍ସି ପୁରା, ତାର ଫ୍ଲେଭରଟା ଧନିଆ ପତର୍ ବହୁତ ହି ବଢ଼ିଆ ଲାଗ୍ସି। ତାରପରେ ଏଟାକେ ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ଇହାଦେ ତାକେ ଟିକେ ଭଲସେ ପୁରା ଫୁଟବାର୍କେ ଦେମି ମୁଇଁ। ଆଉ ତାପରେ ରେଡ଼ି ହେଇଗଲା ଆମର୍ ଦାଏଲ୍। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ତାପରେ ଇହାଦେ କର୍ମା ଆମେ କଦେଲର ଭଜା। ଡାଏଲ୍ ହେଇଗଲା ପରେ ମୁଇଁ ଖଟା ବି କରିଦେଇଥିଲି, ଖଟାଟା ନାଇଁ ଦେଖେଇନ ଆପଣମାନଙ୍କୁ, କିଛି ଦେଖାମି, ସବୁବେଲେ ଦେଖଉଛେଁ। ତ ଇହାଦେ ମୁଇଁ କରୁଛେଁ କଦେଲ ଭଜା।
କଦେଲ ଭଜାରେ ମୁଇଁ ଆଲୁ ବି ଦୁଇଟା ଛୋଟ ଛୋଟଟା ଦେଇ ଦେଇଛେଁ। କଦେଲ ଭଜା ନାଇକେଁ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ତେଲ୍ ଦେଇଦେଲି, ଫୁଟନ୍ ଦେଇଦେଲି, ଆଉ ମୁଇଁ ଟିକେ ଜଷ୍ଟ ଆଜି ମସଲା ଦେଇକିରି କର୍ମି। ସାଧା କଲେ ବି ଭଲ୍ ଲାଗ୍ସି, ମୁଇଁ ବୋଧେ ଦେଖେଇଥିଲି ଆପଣମାନଙ୍କୁ ଦିନେ। ମସଲା ଦେଲେ ନା, ମସଲା ଦେଲେ ବି ଭଲ୍ ଲାଗ୍ସି, ସାଧା ଦେଲେ ବି ଭଲ୍ ଲାଗ୍ସି। ତ ଫୁଟନ୍ଟା ମୋର୍ ଫୁଟିଗଲା ପରେ ମୁଇଁ ମସଲା ଟିକେ ଦେଇଛେଁ, ଗୋଟେ ଚାମଚ, ବେଶୀ ନାଇଁ, ଜଷ୍ଟ ଗୋଟେ ଚାମଚ ଦେଇଦେଲି ମସଲା। ତାପରେ ଟିକେ ଜଷ୍ଟ ତାକେ ଭାଜି ଭୁଜା ଦେଲେ, ତାପରେ ଏଇଟା ମୁଇଁ କଦେଲକେ ଦେଖୁନ୍ ଗୋଲ ଗୋଲ କରି କାଟି ଦେଇଛେଁ, ଆଉ ଇହାଦେ ଭାଜିଦେମା। ତାପରେ ରେଡ଼ି ନାଇଁ ହେଇଯା, ରେଡ଼ି ହେଇଯିବା ବୋଲଛେ। ତାପରେ ମୁଇଁ ଇନ ଦଉଛେଁ ପାତଲଘଣ୍ଟା ଫାଲେ। ପାତଲଘଣ୍ଟା ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା, କିଛି ବି ଜରୁରୀ ନୁହେଁ କି ପାତଲଘଣ୍ଟା ଦେଲେ ଯାଏ ବୋଲିକିରି। ତାପରେ ହଲ୍ଦି, ନୁନ୍ ମୁଇଁ ସ୍ୱାଦ ଅନୁସାରେ ଦେଇଦେଲି। ଇହାଦେ ଢାପିଦେମା ଏଟାକେ। କଦେଲ ଭଜାରେ ନେଇକେ ତେଲ୍ ଟିକେ ଅଧିକା ଲାଗ୍ସି, କାଁ କରିକି ଭାଜି ହେବା ତେଲେ ତେଲେ ବେଲେ ତେଲଟା ଟିକେ ବେଶୀ ଲାଗ୍ସି। ତ ଇହାଦେ ଭଲସେ ଏଟାକେ ଘାଣ୍ଟି ଘୁଣ୍ଟା ଦେମା ଆଉ ଢାପିଦେମା। ଦେଖୁନ୍, ହେଇଗଲା ଆମର୍ କଦେଲର ଭଜା ରେଡ଼ି। ପୁରା ଭଲସେ ତାକେ ଭାଜମା, ଆଉ ପୁରା ଅତି ସେ ଭାଜିଲେ ନା ଶୁଖା ଶୁଖା ଲାଗ୍ସି, ଭଲ୍ ନାଇଁ ଲାଗେ। ତ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ସରିଗଲା ରନ୍ଧା ବଢ଼ା, ଆଉ ଭାତ, ଡାଲି, କୁଲୁଥ୍ ଦାଏଲ୍ ଆନିଛେଁ, ଖଟା ଟିକେ କରିଦେଲି, ଆଉ ଆଲୁ ବେଶୀ ନାଇଁ ଦେଇ, କଦେଲର ଭଜା ହେଇଗଲା। ରନ୍ଧା ବଢ଼ା ସରିଗଲା। ମୁଇଁ ଯାଉଛେଁ କପଡ଼ା ଶୁଖେଇ। ଦେଖୁନ୍, ଏଇଟା କପଡ଼ା ଧରିଛେଁ, କାଲିର କପଡ଼ା ଅଛି ଏଇଟା ସବୁ ଓଲି ଉଲା ଦେମା ଚଉତି ଚୁତା କରି, ତାପରେ କପଡ଼ାକେ ଶୁଖେଇଦେମି। ଆଉ ଖରା ହେଲାନ ବହୁତ, ପୁରା ଖରା ମାସ ବାଗି ଲାଗଲାନ କିନି। କପଡ଼ା ତ ମୁଇଁ କାଁ କରସି କି ଗାଧି ସାରସି ଆଉ କପଡ଼ା କେଭେ ମୁଇଁ ନାଇଁ ଚିପେ ହାତେ, ଏନ୍ତା ଗୁଟେ ବାଲ୍ଟି ନିହା ଫିର୍ ଗୁଟେ ଜାଗାରେ ନିକେ ଏନ୍ତା ରଖିଦେଇଥିସି, ତାକି ପାଏନ୍ଟା ତାର୍ ତାର୍ ନିଥରି ଯିବା। କପଡ଼ା ଚିପଲେ ମତେ ଭଲ୍ ନାଇଁ ଲାଗେ, କେନ୍ତା ଯେ କପଡ଼ା ପୁରା ମୁଡ଼ି ହେଇଗଲା ବାଗି ହେସି କିନି, ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଘାଏ ଗଲେ ଯାଇକିରି ଶୁଖାସି ଆଉ ପାସରି ଦେସି। ତ ଚାଲନ୍ତୁ, ଏଇଟା କାଲିର କପଡ଼ା ଲତା ମାନେ ଶୁଖୁଛି, ନେଇ ଯାଏସି ସବୁ। କାଲି ଆକ୍ଚୁଆଲି ସନ୍ଧ୍ୟାରେ ସବୁ କାଚିଥିଲି, ତ ଶୁଖୁଛି ତାଲି ଆଉ ଶୁଖେଇ ଦେସି। ଖରାକେ ଦେଖି ନାଇଁ ହେବାର୍ ପୁରା, ଶୁଖେଇ ଶୁଖା ସାରସି ଆଉ କଥା ହଉଛି। ଆସିଗଲା ମୋର୍ ପରି, ଖାଇ ବସିଛି ଇହାଦେ। କାଲିକେ ତୋର ବାର୍ଥଡେ। ବିଚରିକେ 8 ଦିନ କି 10 ଦିନ ହେଲା ଝୁମରା ହେଲା, ରାତ ସକାଳ ପାଇବା ଆଉ 8 ଦିନ ଅଛି, ଆଉ 7 ଦିନ ଅଛି, ଏନ୍ତା କରୁଥିସି ନ ମୋର୍ ପରି। ବିଚରି ଟାକିକିରି ବସିଛି ତାର୍ ବାର୍ଥଡେ। ଏ ଭିଡ଼ିଓଟା ଯେତେବେଲେ ଯିବା ସେଇଦିନ ହଉଛେ ତାର୍ ବାର୍ଥଡେ, ମାନେ ଗୋଟେ ଦିନ ଲେଟ୍ ଯାଏସି ନା ମୋର୍ ଭିଡ଼ିଓ। ଆଜି 20 ତାରିଖର ଭିଡ଼ିଓ ଏଇଟା, ତ 21 ତାରିଖ ଯିବା। କାଲି ହଉଛି 21, ତ 21 ତାରିଖ ହଉଛି ମୋର୍ ପରିର ବାର୍ଥଡେ। ସମସ୍ତେ ୱିଶ୍ କରିଦେବେ ମୋର୍ ପରିକେ ନା ବିଟୁ? ଖାଇଦେ, ଖାଇଦେ, ଖାଇଦେ। ଆମେ ତିନି ମା ପୁଅ ବୁଲୁଛୁ ବାହାରେ, ନେ ବୁଲବା, ଦୁକାନ ଯାଇଥିଲୁ ଘିନି, ବିସ୍କୁଟ ଘିନି ଯାଇଥିଲୁ ଆକ୍ଚୁଆଲି।
ଅନ୍ଧାର ଦିଶୁଛି।
ଅନ୍ଧାର ଦିଶଲା ବାହାରେ, ଅନ୍ଧାର ଦିଶଲା।
ହେନ ଭଲ ଦିଶୁଥିଲା।
କେନ ଭଲ?
ହେନ ଲାଇଟ୍ ଅଛି। ହାଇ ଗାଇସ୍, କାଲି ମୋର ବାର୍ଥଡେ ଥିଲେ, ମୁଇଁ ବହୁତ ଖୁଶ ଅଛେ।
ତାର ବାର୍ଥଡେ ଆଜି, ସେ ବିଚାରି ଯେତ୍କି ଉଛଲ ହଉଛେ ନାଇଁ କହନ। କୋଉଠି ଟିକେ କେକ୍ ବନାମା ନି ଦେଖମା। କେକ୍ ବନଉଛୁଁ ଭାଇ, କେକ୍ ବନଉଛୁଁ।
ଝୁମରା ନାଇଁ ଲାଗେ।
ଏଇଟା ଆଗେ ଝୁମରା ନାଇଁ
ମୁଇଁ 12 ବଜେ ତକ୍ ଚେତିବି।
12 ବଜେ ଏଇଟା କେକ୍ କାଟମା। ତାହେଲେ ସରପ୍ରାଇଜ ନାଇନ, ଇଶାନ ଆମେ ସରପ୍ରାଇଜ ଦେଇ ଦେଇଥିଲୁ, ବାକି ତାହେଲେ ସରପ୍ରାଇଜ ନାଇନ। ଏଇଟା ମୁଇଁ କେକ୍ ବନେଇ ଦଉଛେ। ପୁରା ପ୍ରୋସେସଟା ଦେଖାମି ବୋଇଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ।
ସରପ୍ରାଇଜ।
ବିସ୍କୁଟ କେକ୍ ବନଉଛେ, ନର୍ମାଲ କିଛି ବି ନାଇଁ। ବିସ୍କୁଟ କେକ୍ ହ୍ୟାପି ହ୍ୟାପି ବିସ୍କୁଟ ହେ। ବିସ୍କୁଟ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ତାପରେ ଗୁରସ୍ ଦେଇକିନା ସେଟାକେ ଫେଣ୍ଟବାର ଅଛି। ଚିନି କମ୍ ଲାଗ୍ବା, ବେଶୀ ବି ନାଇଁ ଦିଆ ଲାଗେ। ତାପରେ ଏଥିରେ ଇନୋ ଟିକେ ଦେଇ ଦେଇକି ବସେଇ ଦେବାର ଅଛି ବାସ୍।
ସରପ୍ରାଇଜ ନାଇଁ ହୁଏ, ଫିର ବି ମୁଇଁ ବହୁତ ଖୁଶ ଅଛି।
ସରପ୍ରାଇଜ ନାଇଁ ଦେଇ ଫେର୍ ବି ସେ ବହୁତ ଖୁଶ ଅଛି। ଫେର୍ ବି ଟିକେ ଟିକେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା କେନ୍ତା କରୁଛେଁ। ଚାଲ, ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସି ଏଇଟା ବିସ୍କୁଟ ସବୁ ଦେଖୁନ୍ ଦେଇ ଦେଇଛେ, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି ତାକେ। ବିସ୍କୁଟ ହେଇଗଲା ଗ୍ରାଇଣ୍ଡିଙ୍ଗ ଦେଖୁନ୍, ଆଉ ଏଥି ମୁଇଁ ଚିନି ବି ନାଇଁ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ବିସ୍କୁଟ ମୁଇଁ ଛଅ ପ୍ୟାକେଟ୍ ଆଣିଥିଲି, ବେଶୀ ନାଇଁ, 5 ଟଙ୍କିଆର ଛଅ ପ୍ୟାକେଟ୍। ତ ଏତ୍କି ନ ହେଲା ବେଟର। ଛୋଟଟେ କରବାର ଅଛି, ବେଶୀ ତ ବଡ଼ କରବାର ହିଁ ନାଇନ ନା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକିରି ଯେବେ ମୁଇଁ ଥୁଇ ଦେଇଛେଁ ବିସ୍କୁଟ୍ ସବୁ, ସେଥି ଦଉଛେଁ ମୁଇଁ ତେଲ୍ 2 ଚାମଚ ରିଫାଇନ୍ ତେଲ୍, ଆଉ ତାରପରେ ଯେନ୍ତା ଗୁରସ୍ ଲାଗ୍ବା ସେନ୍ତା ଦଉଛେଁ। ଯଦି ଆପଣମାନଙ୍କର ପାଖେ ଗୁରସ୍ ନାଇଁନ, ତ ଆପଣମାନେ ସାଧା ପାଏନ୍ରେ କରିବେ ଆଉ ସେଥି ଟିକେ ଜଷ୍ଟ ଅମୁଲ ଦେଇଦେବେ, ତାର୍ ଫ୍ଲେଭରଟା ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ଆଉ ମୁଇଁ ଇଆଡ଼େ କଢ଼େଇଟାକେ ହିଟ୍ ହେବାର୍ ଲାଗି ଛାଡ଼ି ଦେଇଛେଁ। ଦେଖୁନ୍, ଗ୍ୟାସ୍ ଜାଲି ଦେଇଛେଁ, ଅନ୍ କରିଦେଇଛେଁ। ଆଉ ସିଆଡ଼େ କଢ଼େଇଟା ଆମର୍ ଗରମ ହେଇଯାଇଥିବା। ମୁଇଁ ନୁନ୍ କି ବାଏଲ୍ କିଛି ବି ନାଇଁ ଦେବାର୍। ଆପଣମାନଙ୍କର ପାଖେ ଯଦି ଷ୍ଟାଣ୍ଡ ନାଇଁନ, ତ ନୁନ୍ କି ବାଏଲ୍ ଦେଇକିରି ଗୋଟେ ଗିନାଟେ ଥୋଇଦେବେ ତାର୍ ଉପରେ, ତାର୍ ଉପରେ ଡାଇରେକ୍ଟ ଥୋଇଦେବେ, ବଢ଼ିଆ ହେସି ସେଟା ବି। ତ ମୁଇଁ ଭଲସେ ଏଇଟା ଗୁଲେଇଦେଲି। ତ ଟିକେ ଜଷ୍ଟ ଆଉ ଗୁରସ୍ ଲାଗ୍ବା ଏଥିରେ, ତ ମୁଇଁ ଆଉ ଟିକେ ଗୁରସ୍ ଦେଇକିରି ବଢ଼ିଆ ସେ ତାକେ ଇହାଦେ ଫେର୍ ଗୁଲିଦେମି, ଭଲସେ ଫେଣ୍ଟି ଦେମି। କଣ ତ ବିସ୍କୁଟ୍ କେକ୍ଟା ବହୁତ ଇଜି ଏ, ବହୁତ ସହଜରେ ପୁରା ବନେଇ ଯାଏସି ଆଉ ବହୁତ ଟେଷ୍ଟି ବନସି ପୁରା। ଆଉ ମୁଇଁ ହ୍ୟାପି ହ୍ୟାପି ବିସ୍କୁଟ୍ରେ ବନାସି ଯେତେବେଲେ ବି ବନାଲେ। ଆଉ ଓରିଓ ବିସ୍କୁଟ୍ରେ ବି ବନେଇଥିଲି ମୁଇଁ ମଝିରେ ଏକା, କିନ୍ତୁ ନାଇଁ ଦେଖେଇନ, ଭିଡ଼ିଓ ନାଇଁ କରି। ମୁଇଁ ଛୁଆମାନେ ଯେବେ କହିଲେ ନାଇଁ କେକ୍ ଖାଇମୁ ବୋଲେ ମୁଇଁ ଘରେ ବନେଇ ଦେସି ଏନ୍ତା ବିସ୍କୁଟ୍ ଆନିକିନା। ତ ଏଇଟା ମୁଇଁ ଚା ବନେଇଥିଲି, ତ ତାଙ୍କୁ ଦେଇକିରି ଆଇଲି ଚା, ଆଉ ମୁଇଁ ବି ଚା ପିଇଦେଲି। ତାପରେ ଏଇଟା ଦେଖୁନ୍, ମୁଇଁ କେକ୍ ଟିନ୍ଟା ମୋର୍ ତେଲ୍ ଟିକେ ଭଲସେ ସବୁଆଡ଼େ ଲଗେଇ ଦଉଛେ। ମୋର୍ନ ବଟର୍ ପେପର୍ ନାଇଁ ଥାଇ ଆକ୍ଚୁଆଲି। ବଟର୍ ପେପର୍ ଥିଲେ ନାଇଁ କେଁ ବଟର୍ ପେପର୍ରେ କରବେ, ନାହେଲେ ତେଲ୍ ଟିକେ ଲଗେଇ ଦେଇକିରି ତାର୍ ଉପରେ ମଇଦା ୟା ଫିର୍ ଅଟା ଟିକେ ଏନ୍ତା ଝିଟି ଦେବେ ଆଉ ସେଟାକେ ମାନେ ସବୁଆଡ଼େ କରିଦେଇକିରି ସେଥିରେ ବ୍ୟାଟର୍ଟା ଦେଇଦେବେ, ବଢ଼ିଆ ହେସି। ମୁଇଁ ଏନ୍ତା ହିଁ କରସି ସବୁବେଲେ। ସବୁବେଲେ କିଏ କେକ୍ ବନଉଛେ, ବଟର୍ ପେପର୍ ରଖିଥିବା ନା, ଯିଏ ସବୁବେଲେ କେକ୍ ବନଉଛେ, ବଟର୍ ପେପର୍ ମାନେ ଆନି ଆନି ରଖିଥିସନ୍। ତ ଏନ୍ତା କରିଥି ମୋର୍ କେକ୍ ଟିନ୍ଟା ଟିକେ ଡିଜାଇନଟା ତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ତାର୍ ପରେ ଏଇଟା ଇନୋ ଟିକେ ଦେଇଦେଲି। ଇନୋ ମୁଇଁ ଗୁଟେ ପ୍ୟାକେଟ୍ ଇନୋ ନାଇଁ ଦେଇ, ଏଇଟା ଅଧା ପ୍ୟାକେଟ୍ ଇନୋ ଦେଇଥିଲି। ଆଉ ଦିନେ ବନେଇଥିଲି ତ ମୁଇଁ ସେଥିରେ ଅଧା ପ୍ୟାକେଟ୍ ଦେଇଥିଲି, ଆଜି ମୁଇଁ ଅଧା ପ୍ୟାକେଟ୍ ଇନୋ ଦଉଛେଁ। ଆପଣମାନେ ବେକିଂ ସୋଡ଼ା ଯଦି ଆପଣମାନଙ୍କର ପାଖେ ଥିବା, ଆପଣମାନେ ଦେଇପାରବେ, ବାକି ମୁଇଁ ଇନୋ ଦେଇଛେଁ। ଆଉ ତାପରେ ଏଟାକେ ଭଲସେ ଗୁଟେ ଡାଇରେକ୍ସନରେ ସବୁବେଲେ ଯେତେବେଳେ ଇନୋ ଦେବେ ନା, ଗୁଟେ ସାଇଡ଼୍ରେ ହିଁ ଏନ୍ତା ଫେଣ୍ଟବେ ପୁରା ଭଲସେ। ଆଉ ବେଶୀ ଟାଇମ୍ ନାଇଁ ଫେଣ୍ଟବାର୍କେ ପଡ଼େ, ଜଷ୍ଟ 2 ମିନିଟ୍ କି ମିନିଟ୍ କି 2 ମିନିଟ୍ ଫେଣ୍ଟି ଦେଇକିରି ତାପରେ ମୁଇଁ ସବୁକେ ଦେଇଦେଲି କେକ୍ ଟିନ୍ରେ ଆଉ ଟ୍ୟାପ୍ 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 କରିକିରି ଏଟାକେ ବସେଇଦେମା। ଇହାଦେ ଆମେ ପୁରା ଛାଡ଼ିଦେମା ସିଝବାର୍ ଲାଗି। କେକ୍ଟା ତ ହଉଛେ, କେକ୍ଟା ହଉ ଥାଉ ତାର୍ ଭିତରେ ଯେନ୍ତା କଲେ ବି 30ରୁ 40 ମିନିଟ୍ ଲାଗି ଏକା ଯାଏସି କେକ୍ଟା ହଉନୁ, କାଁ କରିକି ଷ୍ଟିମ୍ କରିକିରି ପୁରା ହେସି ନା, ତ ଟାଇମ୍ ଲାଗ୍ସି। ତ ତାର୍ ଆଗରୁ ଚାଲୁନ୍, ମୁଇଁ କେତେଟା ସାମାନ ମଗେଇଛେଁ ଆମାଜନ୍ରୁ, ସେଟାକେ ଆପଣମାନଙ୍କୁ ଦେଖେଇ ଦେସି ଆଉ ତାପରେ କେକ୍କେ ଦେଖମା ଆଉ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଫାର୍ଷ୍ଟ ମୁଇଁ ମଗେଇଛେଁ ଗୋଟେ ପର୍ସ, ଯେନ୍ଟାକି ମତେ ବହୁତ ହି ବଢ଼ିଆ ଲାଗଲା। ଦେଖୁନ୍, ଟ୍ୟାଗ୍ ବି ନୁହେଁ ଖୋଲା, ପୁରା ନୂଆଟା ନୁହେଁ ଧରା ଦେଲି। ଆପଣମାନେ ଦେଖୁନ୍, ଏଇଟା ସାଇଡ଼୍ରେ, ଶାଢ଼ୀରେ, ଡ୍ରେସ୍ରେ, କେନ୍ସିଥିରେ ବି ଏଟାକେ ଧରି ପାରବେ। ଆଉ ଏଥିରେ ନେକା ଗୋଟେ ମିନି ପର୍ସ ଅଛି, ଦେଖୁନ୍, ଗୁଟେରେ ଗୋଟେ ଏଇଟା ଫ୍ରି। ଛୋଟଟେ ପର୍ସ, ଯେନ୍ଟାକି ହ୍ୟାଣ୍ଡ ପର୍ସ, ହାତ ବି ଧରିକିରି ଆପଣମାନେ ଯାଇ ଆସିପାରବେ। ଆଉ ଏଇଟା ସାଇଡ଼୍ରେ ବୁଲେଇ ପାରବେ। ତ ପୁରା ବେଷ୍ଟ ଲାଗଲା ମୋତେ କଲର୍ଟା ବି ଆଉ ତାର କ୍ୱାଲିଟି ବି ବଢ଼ିଆ ଅଛି। ମୁଇଁ ଦେଖାଉଛେ ଆପଣମାନଙ୍କୁ, ତାର ଚେନ୍ ମାନେ ଦେଖଉଛେ। ମୁଇଁ ଆପଣମାନଙ୍କୁ ଦେଖେଇଛେ ବହୁତ ସାରା, କାଣା କହିଛେ ଏଟା କି ବହୁତ ସାରା ପର୍ସ ଦେଖାଲିନ, ଯେନ୍ଟାକି ଯେତ୍କିଟା ବି ମୁଇଁ ପର୍ସ ମଗେଇଛେ ନାକେ ପୁରା ବେଷ୍ଟ ହେଇଛେ। ତାର ଚେନ୍ ମାନେ ବଢ଼ିଆ ଦିଶେ, ତାର କ୍ୱାଲିଟି ପୁରା। ଆଉ ଆମାଜନରେ ଚାଲିଛେ ପ୍ରାୟ ସବୁବେଳେ ଅଫର୍ ମାନେ ସେଲ୍ ବି ଚାଲିଛେ। ତ ଯେନ୍ମାନେ ବି ନାଇଁ ଅର୍ଡ଼ର କରବାର୍, ଜଲ୍ଦି ଜଲ୍ଦି ଯାଉନ୍ ଆଉ ଅର୍ଡ଼ର କରୁନ୍। ବହୁତ ବଢ଼ିଆ ଅଫର୍ରେ ଆପଣମାନେ ସବୁ ପ୍ରଡ଼କ୍ଟ ମାନେ ମସ୍ତ ପୁରା ରିସିଭ୍ ହଉଛେ, ପାଇଯିବେ। ତ ନେକ୍ସଟ ମୁଇଁ ମଗେଇଛେଁ ଗୁଟେ ଚପଲ ଇତାଙ୍କର୍ ଲାଗି। ଦେଖୁନ୍, ଏଇଟା ଗୋଟେ ଚପଲ। ଆଉ ସବୁଥୁ ଲିଙ୍କ୍ ମାନେ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଥିମି। ଆପଣମାନେ ଲିଙ୍କ୍କେ ଟଚ୍ କଲେ କି ନିକେ, ଯେନ୍ ଲିଙ୍କ୍କେ ଟଚ୍ କରବେ କି ସେହି ପ୍ରଡ଼କ୍ଟ ନିକେ ଯାଇକିରି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇପାରବେ ଆଉ ଆପଣମାନେ ଯାଇକିରି ଅର୍ଡ଼ର ବି କରିପାରବେ। ତ ଏଇଟା ହେଉଛି ଗୋଟେ ଚପଲ, ଯେନ୍ଟାକି କ୍ୱାଲିଟି ବହୁତ ବଢ଼ିଆ ଅଛି, ବେଷ୍ଟ ଅଛି। ଆଉ ଆପଣମାନଙ୍କୁ ଯଦି ସାଇଜ୍ର ଇସ୍ୟୁ ହେଉଛି କି କିଛି ପ୍ରଡ଼କ୍ଟ ଯଦି ଖରାପ ହେଇଛି, ଆପଣମାନେ ରିଟର୍ନ ବି କରିପାରିବେ। ରିଟର୍ନ ପଲିସି ଅଛି, ଏକ୍ସଚେଞ୍ଜ ବି ଅଫର୍ ଥିସି। ଆମାଜନରେ ସବୁବେଲେ ଆଭେଲେବଲ୍ ଅଛି। ତ ଆପଣମାନେ ଯାଇକିରି ସପିଂ କରୁନ୍। ଏଇଟା ରହିଲା ଗୋଟେ ନେକ୍ସଟ ପ୍ରଡ଼କ୍ଟ ଚପଲ। ନେକ୍ସଟ ମୁଇଁ ମଗେଇଛେ ଗୋଟେ ପ୍ୟାକେଟ୍ରେ ଅଛି ତାଲି, ଦେଖିଥିବେ ଆପଣମାନେ, ଯେନ୍ଟାକି ଫିଟ୍ ମିର ମ୍ୟାବିଲିନ୍ର ଫାଉଣ୍ଡେସନ୍, ଯେନ୍ଟାକି ମୁଇଁ ଆଗରୁ ନାଇକେ ୟୁଜ୍ କରିସାରିଛେ, ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି। ଆଉ ମୋତେ ଇ ଫାଉଣ୍ଡେସନ୍ଟା ଏତେ ବଢ଼ିଆ ଲାଗ୍ସି ଯେ ନାଇଁ କହୁନ। ପୁରା ଆପଣମାନଙ୍କର ଫେସ୍ରେ ଯଦି ଲଗଉଛନ୍ ନା, ଏଥିର ବହୁତ ପ୍ରକାର ଆପଣମାନଙ୍କର ସ୍କିନ୍ ଟାଇପ୍ର ଅଛି। ଆପଣମାନଙ୍କର ସ୍କିନ୍ ଯେନ୍ତା ଫେସ୍ ମାନେ ଯେନ୍ତା କଲର୍ ନେଇକେ ଆପଣମାନଙ୍କୁ ସେନ୍ତା ହିଁ ମିଳିଯିବା। ତ ଆପଣମାନେ ଦେଖିକିରି ବି ଅର୍ଡ଼ର କରିପାରିବେ। ଯେନ୍ତା ଆପଣମାନଙ୍କୁ ଆପଣଙ୍କର ଫେସ୍ରେ ସୁଟ୍ କରବା, ସେନ୍ତା ହିଁ ମଗେଇ ପାରିବେ। ତ ଏଇଟା ଗୋଟେ ଫେସ୍, ଏଇଟା ହେଉଛି ଫିଟ୍ ମିର ମ୍ୟାବିଲିନ୍ର ଫିଟ୍ ମି ଫାଉଣ୍ଡେସନ୍। ବେଷ୍ଟ ଫାଉଣ୍ଡେସନ୍ ଏ, ପୁରା କିଛି ବି ଖରାପ ନାଇଁ କରେ ଆଉ ଲଙ୍ଗ୍ ଲାଷ୍ଟିଂ ବି। ସକାଳେ ଲଗେଇଥିବେ, ସନ୍ଧ୍ୟା ତକ୍ ପୁରା ହେନ୍ତା ଚକଚକଉଥିବା। ଏଇଟା ରହିଲା ଗୋଟେ ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ଇୟରିଂ, ଯେନ୍ଟାକି ମୁଇଁ ଆଗରୁ ବି ମଗେଇଥିଲି। ଆଉ ମୋତେ ସେ ଇୟରିଂଟା ଏତେ ଭଲ୍ ଲାଗ୍ସି, ଏତେ ଭଲ୍ ଲାଗ୍ସି, ନାଇଁ କହୁନ, ଏତେ ସୁନ୍ଦର ଲାଗ୍ସି। ବାକି ନାଇଁ ପିନ୍ଧବାର୍ ମୁଇଁ, ପିନ୍ଧମା। ଡ୍ରେସ୍ ମାନଙ୍କୁ ପିନ୍ଧିଲେ କିନି ବହୁତ ସୁନ୍ଦର ଲାଗ୍ବା, ଶାଢ଼ୀରେ ବି ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ବା। ଦେଖୁନ୍, ମୁଇଁ ଏଇଟା ଦେଖେଇ ଦଉଛେଁ, ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖୁନ୍ ଇୟରିଂଟା। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକି ମୋତେ ସବୁ ପ୍ରଡ଼କ୍ଟ ସିଓର ବତାବେ। ଆଉ ଦେଖୁନ୍, ଏଇ ଇୟରିଂଟା ନେଇକା ପୁରା ବହୁତ ସାରା କଲର୍ ଏଥିରେ ଅଛି, ବହୁତ ସାରା କଲର୍। ଦେଖୁନ୍, ଝିଅମାନେ ବି ଇହାଦେ ବଡ଼ ବଡ଼ଟା ଏଇଟା ଲଗଉଛନ୍, ସମସ୍ତେ ପିନ୍ଧୁଛନ୍। ଝିଅମାନେ, ଲେଡ଼ିଜ୍ ମାନେ ଯିଏ ବି ଇୟରିଂଟା ପିନ୍ଧିବା ବହୁତ ସୁନ୍ଦର ଲାଗବା। ପିନ୍ଧମା କେବେ ଗୋଟେ ଦିନେ ଡ୍ରେସ୍ରେ, ଶାଢ଼ୀରେ ଯାହିଁ ଗଲେ ବାହାରକେ। ମୋତେ କାଣା ହେଇଛି ନା, ମୁଇଁ ଘିନ୍ସି ସଉକିରେ, ହେଲେ ବଡ଼ ବଡ଼ ପୁରା ଉଲମି ଯାଏସି କି, ହେଥିଲାଗି ମୁଇଁ ନାଇଁ ପିନ୍ଧିପାରେ। ବାକି ବହୁତ ବଢ଼ିଆ ଲାଗ୍ସି ଇ ଇୟରିଂଟା। ମୁଇଁ ଆଗରୁ ବି ଗୋଟେ ମଗେଇଥିଲି, ଏଇଟା ଜଣଙ୍କ ଲାଗି ମୁଇଁ ମଗେଇ ଦେଇଛେ। ତ ବେଷ୍ଟ ଇୟରିଂ ଏ। ତ ଆପଣମାନେ ବି ଇତାର ଲିଙ୍କ୍ ବି ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ। ବଢ଼ିଆ ରେଟିଂରେ ଅଛେ ସବୁ ପ୍ରଡ଼କ୍ଟ, ବଢ଼ିଆ ପୁରା ରିସିଭ୍ ହଉଛେ। ଆପଣମାନେ ଯେନ୍ତା ପ୍ରଡ଼କ୍ଟ ଦେଖିଥିବେ କି ସେନ୍ତା ହିଁ ଆପଣମାନଙ୍କୁ ରିସିଭ୍ ହଉଛେ ପୁରା। ମୋତେ ତ ଆପଣମାନେ ଦେଖିଥିବେ, ମୁଇଁ ବହୁତ ସାରା ପ୍ରଡ଼କ୍ଟ ଦେଖାଲି, ତ ଯେନ୍ତା ହିଁ ମୁଇଁ ଅର୍ଡ଼ର କରିଥିସି ସେନ୍ତା ହିଁ ମୋତେ ରିସିଭ୍ ହେସି। ତ ମୋତେ ବେଷ୍ଟ ଲାଗ୍ସି ସବୁ ପ୍ରଡ଼କ୍ଟ। ତ ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ଶାଢ଼ୀ, ଯେନ୍ଟାକି ମୋତେ ବହୁତ ଭଲ୍ ଲାଗ୍ସି ସେ ଶାଢ଼ୀଟା। ଦେଖୁନ୍, ପିଙ୍କ ମୋର୍ ଫେଭରେଟ୍, ଆପଣମାନେ ଜାଣିଛନ୍, ପିଙ୍କ କଲର୍ର। ଆଉ ବହୁତ ହି ମାନେ ହାଲକା ସିଲ୍କ ଶାଢ଼ୀ ଏ। ଦିହେ ମାନେ ପିନ୍ଧିଦେଲେ କି ନି, ପିନ୍ଧିଛେ ଲେଖେନ୍ ନାଇଁ ଲାଗେ, କପଡ଼ା ଏତେ ପୁରା ହାଲକା ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣମାନେ ଦେଖିଥିବେ, ମୁଇଁ ପିନ୍ଧିଲା ବେଳକେ ଆପଣମାନେ ଦେଖିଛନ୍ ବି। ତ ଏଇ ଶାଢ଼ୀଟା ମୁଇଁ ମଗେଇଛେଁ, ତାର ବ୍ଲାଉଜ୍ ବି ସିଲେଇ ସାରିଲିନ। ଆପଣମାନେ ପିନ୍ଧଲାଟା ତ ଦେଖିଛନ୍, କାଣା ଦେଖାମି ଆଉ। ଏଇଟା ହଉଛେ ତାର ବ୍ଲାଉଜ୍, ମୁଇଁ ସିଲେଇ ସାରିଲିନ। ତ ଏଇଟା ହଉଛେ ଗୋଟେ ଶାଢ଼ୀ ଆଉ ବ୍ଲାଉଜ୍ ଥିଲା। ଶାଢ଼ୀ, ସିଲ୍କ ଶାଢ଼ୀ, ପୁରା ମସ୍ତ କପଡ଼ା ଅଛେ, ବିଲକୁଲ ବି ମାନେ ଗରମ ବି ନାଇଁ ଲାଗେ, ବଢ଼ିଆ ଲାଗୁଛେ ପିନ୍ଧଲେ। ଖରା ମାସେ ବି ଆରାମସେ ପିନ୍ଧି ହେବା, ଯେହେତୁ ଗୋଟେ ପୁରା ପତଲା ଅଛି ନା, ଖରା ମାସେ ବି ଆରାମସେ ପିନ୍ଧି ହେବା। ତ ଏଇଟା ଥିଲା ମୋର ପାଞ୍ଚଟା ପ୍ରଡ଼କ୍ଟ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବା। ତ ଚାଲୁନ୍ ଦେଖିନେମା କେକ୍ଟା। ହେଲା ଆମର କେକ୍, ଦେଖୁନ୍, ପୁରା ମସ୍ତ କେକ୍। ବ୍ୟାକ୍ କ୍ୟାମେରା କରିକି ଦେଖଉଛେ ମୁଇଁ ଆପଣମାନଙ୍କୁ ପୁରା ଭଲସେ। ଦେଖ ତ, କେକ୍ ହେଇଗଲା ରେଡ଼ି। ମୁଇଁ ଥରେ ଏଇଟା ମଝିରେ ନେଇକେ ଚେକ୍ କରିଥିଲି, ଦେଖୁନ୍, ଛୁରୀରେ ବିଲକୁଲ ବି ନାଇଁ ଲାଗବାର୍। ଏଇଟା ଥରେ ଆଗରୁ ଚେକ୍ କରିଥିଲି, ଲଟକିଛେ ଚୋକରେ। ତ ପୁରା ମସ୍ତ ବନିଛେ କେକ୍ଟା ଆମର। ମୁଇଁ ଦେଖଉଛେ, ପୁରା ଫ୍ଲଫି। ଇହାଦେ ଏଇଟା ନାଇଁ ଅଲଗେ, ନାଇଁହେଲେ ଅଲଗେଇଥିଲେ ଆପଣମାନଙ୍କୁ ଦେଖେଇଥିତି ବି। ପୁରା ମସ୍ତ ବନି ପୁରା ମସ୍ତ ହେଇଛି, ପୁରା ଫ୍ଲଫି, ମାନେ ପୁରା ସଫ୍ଟ।
ନାଇଁ ହେବାର୍ ତ।
ଇହାଦେ ଟିକେ ଏଇଟା ଥଣ୍ଡା ହେବାର୍ କେ ଛାଡ଼ି ଦେ ତୁଇ, ଏନ୍ତା ନାଇଁ କର, ସବୁଆଡ଼େ ଦାଗ କରିଦେବୁ ବୋଲେ କେନ୍ତା ହେବା ଏଇଟା?
ସଜାମା ଏଥି।
କାଣା ସଜାମା? ତତେ କହିଲି ବାଦାମ ଦେମି କେଁ ବୋଲି, ନାଇଁ ବୋଲି। ଆପଣମାନେ ଚାହିଁଲେ ତାର ଟୁଟି ଫ୍ରୁଟି ଦେଇପାରବେ ଉପରେ, ୟା ଫିର୍ ବାଦାମ, କାଜୁ କିଛି ବି ଦେଇପାରବେ। ରେଡ଼ି ହେଇଗଲା ଆମର କେକ୍। ମୁଇଁ ବନ୍ଦ ବି କରେ, ବନ୍ଦ କରିଦେସି। କମ୍ ସେ କମ୍ 40ରୁ 45 ମିନିଟ୍ ଲାଗୁଛି। Happy birthday.
Thank you.
मेरा बच्चा।
बच्ची।
बच्ची बोले, मेरा बच्चा बोली बच्ची ହେଲା, ମୋର୍ ଛୁଆ କମ୍ ଟାକେ। ତ ଆମେ କାଟମୁ ରାତିରେ କେକ୍। ତ ଆପଣମାନେ ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ବାର୍ଥଡେ ବାଲା ବ୍ଲଗ୍ ଆସବା, ସେଥିରେ ଦେଖବାର୍କେ ପାଇବେ ଆମେ ବାର୍ଥଡେ ଦିନ କାଣା କାଣା କଲୁ, କାଣା କାଣା ସେଟା ପରେ କହେମୁ। ଇହାଦେ କହିଦେଲେ ସବୁ ବେକାର ହେଇଯିବା ନା, ଆପଣମାନେ ଜାନିଯିବେ ଫେର୍ ଭିଡ଼ିଓ ନା ଦେଖ। ତ ହେଥିଲାଗି ତ ଚାଲୁନ୍ ଫେର୍, ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ମୋର୍ ପରିକେ ୱିଶ୍ କରବାର୍ ଲାଗି ବି ନାଇଁ ଭୁଲବେ।
ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ରହିଲୁ।
ବାଏ ବାଏ କରିଦେବୁ।
ବାଏ, ବାଏ,
ବାଏ କରିଦେବୁ।
ନାଇଁ ଲା, ସେ ବାବୁ କେ ଘିଚୁଛେ ଇଶାନ କେ, ଆ ବାଇ କରିଦେବୁ ବୋଲିକି ସେ ଦୌଡ଼ି ଦୌଡ଼ି ପଲଉଛି। ମୋର୍ ପୁଅର ବଡ଼ା ଲାଜ ଏ। ତ ଚାଲୁନ୍ ଫେର୍।